ବର୍ଷ ବର୍ଷ ଧରି କୋର୍ଟରେ ଘୁରୁଛନ୍ତି କି? ମିଳୁଛି ଖାଲି ତାରିଖ ପେ ତାରିଖ? ତେବେ ଏହି ଖବର ଆପଣଙ୍କ ପାଇଁ। ଦେଶର ସର୍ବୋଚ୍ଚ ଅଦାଲତ ଅର୍ଥାତ୍ ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ନିଷ୍ପତ୍ତି। ବାରମ୍ବାର କେସ୍ ଘୁଞ୍ଚାଇବା ଓ ଅନାବଶ୍ୟକ ତାରିଖ ଦେବା ପ୍ରଥା ଉପରେ ଲାଗିଛି କଡ଼ା ଲଗାମ। ସୁପ୍ରିମକୋର୍ଟ କହିଛନ୍ତି, ଏବେଠାରୁ କେସ୍ ଘୁଞ୍ଚାଇବା ପାଇଁ ଠୋସ୍ ଏବଂ ସ୍ପଷ୍ଟ କାରଣ ଦେବାକୁ ପଡ଼ିବ। କେବଳ ଓକିଲ ନାହାନ୍ତି କିମ୍ବା ପ୍ରସ୍ତୁତି ହୋଇନାହିଁ ବୋଲି କହି ତାରିଖ ନେବା ଆଉ ସହଜ ହେବନି। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, କେବଳ ଅସାଧାରଣ ପରିସ୍ଥିତିରେ ହିଁ ଆଡଜର୍ନମେଣ୍ଟ ବା ତାରିଖ ମିଳିପାରିବ। ତା ସହିତ ପୂର୍ବରୁ କେତେଥର ତାରିଖ ନିଆଯାଇଛି, ସେଥିରେ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଖାଲି ଏତିକି ନୁହେଁ, ନ୍ୟାୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସୁପ୍ରିମ କୋର୍ଟ ହାଇକୋର୍ଟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରାୟ ସଂରକ୍ଷିତ ରଖିଲେ 3 ମାସ ମଧ୍ୟରେ ରାୟ ଦେବାକୁ ହେବ। ତେବେ ଦୀର୍ଘ ଦିନ ଧରି ଲୋକମାନେ କହୁଥିଲେ, ତାରିଖ ପେ ତାରିଖ, ନ୍ୟାୟ କେବେ? ଏବେ ଲାଗୁଛି ସୁପ୍ରିମକୋର୍ଟ ସେହି ଅଭିଯୋଗକୁ ଗୁରୁତ୍ୱ ସହ ନେଇଛନ୍ତି। ଯଦି ଏହି ନିୟମ କଡ଼ାକଡ଼ି ହୋଇ ପାଳନ ହୁଏ, ତେବେ ଲକ୍ଷ ଲକ୍ଷ ମାମଲାର ଶୀଘ୍ର ସମାଧାନ ହୋଇପାରିବ ଏବଂ ସାଧାରଣ ଲୋକଙ୍କୁ ଶୀଘ୍ର ନ୍ୟାୟ ମିଳିପାରିବ। Bureau report, Odisha Bhaskar.